ନରେନ୍ଦ୍ର ମୋଦି ମୋ ମାଆଙ୍କୁ ଗାଳି ଦିଆଗଲା, ତାଙ୍କର କ'ଣ ଭୁଲ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ମୋ ମା ନୁହନ୍ତି, ପ୍ରତ୍ୟେକ ମାଆକୁ ଗାଳି ଦିଆଯାଇଛି। ମାଆଙ୍କୁ ଅପମାନ କେବେ ବି ଗ୍ରହଣୀୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆରଜେଡି କଂଗ୍ରେସ ମଞ୍ଚରୁ ଗାଳି ଦିଆଯାଇଥିଲା, ବିହାରର ସମସ୍ତ ମାଆଙ୍କୁ ଅପମାନିତ କରାଯାଇଛି ବୋଲି ସେ କହିଛନ୍ତି। ମାଆଙ୍କୁ ଗାଳି ଦେବା ଅନେକ କଷ୍ଟ ଦେଇଛି। ଆରଜେଡି ଏବଂ କଂଗ୍ରେସକୁ କ୍ଷମା ଦେବେ ନାହିଁ ବିହାରବାସୀ ବୋଲି ସେ କହିଛନ୍ତି। ସମସ୍ତ ମା ଏବଂ ଭଉଣୀର ସ୍ୱର ଉଠାଇବା ଜରୁରୀ ବୋଲି କହିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆଜି ଏମିତି ଏକ ବାର୍ତ୍ତା ରଖିଛନ୍ତି, ବୟାନ ରଖିଛନ୍ତି ଯେ ମୋ ମାଆଙ୍କୁ ଗାଳି ଦିଆଯାଇଛି, ତା ସହିତ ମାଆଙ୍କର କ'ଣ ଭୁଲ ଥିଲା, ଗାଳି ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି।
इस अपमान की जवाबदेही तय करवाना बिहार के हर बेटे की भी जिम्मेदारी है। आरजेडी कांग्रेस के नेता जहां भी जाएं, जिस गली, जिस शहर में जाएं, उन्हें चारों तरफ से एक आवाज सुनाई देनी चाहिए। हर मां बहन को मैदान में उतर करके उनसे जवाब मांगना चाहिए। हर गली मोहल्ले में से एक ही आवाज आनी चाहिए, मां को गाली नहीं सहेंगे, नहीं सहेंगे। इज्जत पर वार नहीं सहेंगे, नहीं सहेंगे। आरजेडी का अत्याचार नहीं सहेंगे, नहीं सहेंगे। कांग्रेस का वार नहीं सहेंगे, नहीं सहेंगे। मां का अपमान नहीं सहेंगे, नहीं सहेंगे।